ତଲେ ଅଛେ ଗାଁ, ହେଇଛେ ଅଦ୍ଭୁତ କଥା। ଶିବ ମହାପ୍ରଭୁ ମାୟା କରିଛନ୍, ଦେଖିଲେ ହଜବା ଚେତା।
ଫେର୍ ଥରେ ଆମେ ଯାଉଛୁଁ ଇଟା କୁର୍ଲୁବାହାଲ୍, ଯେନ୍ଟାକି ଶିବଙ୍କ ମହିମା ଅଛେ ବେଲେ ଚାଲୁନ୍ ଦେଖ୍ମା ଆଘରୁ କେନ୍ତା ଥିଲା ଆଉ ଇହାଦେ କୁର୍ଲୁବାହାଲ୍ ଜାଗା କେନ୍ତା ଅଛେ ଯେ। ଆଉ ବି କେଁ କେଁ ମୂର୍ତ୍ତି ମାନେ ପେଇଛନ୍ ଯେ ସବୁ ଆମେ ଚାଲୁନ୍ ଦେଖ୍ମା ଆଉ ଜାନ୍ମା।
ତ ଫାଇନାଲି ଆମେ ସେ ଜାଗାକେ ପହଞ୍ଚି ଗଲୁନ। ଆସୁନ୍, ପହଲା ଆଲତି ଟିକେ ମାଖିଦେମା ଆଉ ଯାଇକରି ଫାଷ୍ଟ ଭଗବାନକେ ଟିକେ ଦର୍ଶନ କରି ଆସ୍ମା।
ମୂର୍ତ୍ତି ଟିକେ ପୁରା ପାଖକୁ ଦେଖୁଛେ। ଦେଖୁନ୍, ପଥରର ମୂର୍ତ୍ତି ଅଛି, ଦେଖୁଥିବେ ଶିବ ପାର୍ବତୀ ଅଛନ୍ ଆଉ ତ୍ରିଶୂଳ ଗୁଟେ ଅଛି। କ୍ୟାମେରାରେ ଏତେ।
ତ ଆମେ ଫିର୍ଲା ବେଲ୍କେ ଜାନ୍ଲୁ, ଜଣେ ପଚାରିଲୁ ଯେ ଗୋଟେ ଜାଗାରେ ପାଏନ୍ ବାହାରୁଛେ ବେଲେ ସେ ନି ବାହାରତି ବୋଲେ ସେ ଜାଗାକେ ଚାଲୁ ଖୁଜ୍ମା। ତ ସେ ଜାଗାକେ ପହଞ୍ଚି ଗଲୁନ ବୋଲେ ଯେ ଜାଗାରେ ପାଏନ୍ ବାହାରୁଛି, ଏଇଟା ଦେଖୁଥିବେ, ଏଇଟା ହଉଛେ ସେ ଜାଗା ପାଏନ୍ ଭଲ୍ ଦିଶୁଛେ ପାଏନ୍। ଏଇଟା ହେଇଥିବା ଗଙ୍ଗା ଧାର୍ ହେଇଥିବା ଭାବୁଛୁଁ। ଦେଖୁନ୍, ଏଇଟା ସେ ପାଏନ୍ ଯାଉଛେ। ବୁଲି ବୁଲି ତ ଜଣେ କୁର୍ଲୁବାହାଲ୍ ଜଣେ କଳାକାରକେ ଭେଟି ଯାଇଛୁଁ ବୋଲେ ତାକର୍ ମୁହଁନୁ କିଛି କବିତା ଦୁଇ ପଦ୍ ଶୁନ୍ମା।
କବିତା ମାଧ୍ୟମରେ କିଛି କହେମି ବୋଲିଛେଁ ସେଇ ଶିବ ପାର୍ବତୀଙ୍କର ଦୟାରୁ। ଜୁହାର କରୁଛେଁ ମାଟି ମାତା, ତୁମେ ମୋର ହର୍ତ୍ତା କର୍ତ୍ତା, ସବୁ ଦେବାଦେବୀକୁ ମୋର ଜୁହାର। ତୁମର ପାଦେ ରଖ ମତେ କର୍ମୀ ସଦ୍ବ୍ୟବହାର। କୁର୍ଲୁବାହାଲ୍ ବୋଲି ନା ଜଙ୍ଗଲ ତଲେ ଅଛେ ଗାଁ, ହେଇଛେ ଅଦ୍ଭୁତ କଥା, ଶିବ ମହାପ୍ରଭୁ ମାୟା କରିଛନ୍ ଦେଖିଲେ ହଜବା ଚେତା। କୁର୍ଲୁବାହାଲ ଜଙ୍ଗଲ ଗଲେ ସିଂଚୁଆ ଜୋର ପାର ହେଲେ ପାଏନ୍ ଉପଜା ଅଛେ, ଖଲ ଖଲାନୁ ପାଏନ୍ ଝରୁଛେ, ଟିଙ୍କା ଧାର ବହୁଛେ। ଆଗେ ଅଛେ ବେଲ ଦମକି, ଦେଖିଲେ ଛାତି ଯାଏ ଚମକି, ଦିଶେ ସତେ ଚମତ୍କାର, ହାତୀ ବାଲ ଡର ରହିଛେ ଘୋର ଜଙ୍ଗଲ ଭିତର। ଧଣ୍ଟି ବନ୍ଧା କର୍ମାସୋର ଜଙ୍ଗଲ ଅଛେ ଲୁହରା ଖୋଲ ପଏଦର ବାଗିର ଅଛେ, ସାତଟା ବେଲ ଗଛେ ପାଏନ୍ ବର୍ଷୁଛେ, ଅଦ୍ଭୁତ କଥା ହେଇଛେ। ବେଲଗଛ ତଲେ ବିନୁଆ ଅଛେ, ଦେଖିଲେ ମନ ଚମକି ଯାଉଛେ। ନାଗସାପ ଦୁଇଟା ଥିଲେ, ଦିବ୍ୟସିଂହ ଭୁଏ ଜଙ୍ଗଲ ଯାଇଥିଲେ, ସେ ବାଟେ ଆସି ଦେଖିଲେ ଅଦ୍ଭୁତ କଥା ଏ ବୋଇଲେ। ସେନୁ ଗାଁ ଲୁକେ ଗଲେ, ପୂଜା କଲେ। ଆର ଦିନେ ବେଲଗଛ ଉପରୁ ପାଏନ୍ ବର୍ଷୁଛେ, ବିଶ୍ୱାସ ହେଲା ମନେ। ବେହେରାପାଲିର ଜଣେ ଆସିଥିଲେ, ଶିବ ପାର୍ବତୀ ମୂର୍ତ୍ତି ପାଇଲେ, ସେଠାନେ ସ୍ଥାପନା କଲେ। ମୂର୍ତ୍ତି ତିନିଟା ପାଇଲେ ଯେନ୍ତା ସେନୁ ପୂଜା ତହୁଁ କଲେ। ମୂର୍ତ୍ତି ତିନିଟା ପାଇଲେ ଯେନ୍ତା ମନୁ ତାଙ୍କର ଛାଡ଼ଲା ଚିନ୍ତା, ବିଶ୍ୱାସ ସତେ ହେଲା। କୁର୍ଲୁବାହାଲ୍ ରହେଲା ନା ସାରା ଦୁନିଆ ଜାଣିଲା। କେତେ କେତେ ଲୋକ ହଉଛନ୍, ମନେ ତାଙ୍କର ବିଶ୍ୱାସ କରୁଛନ୍। ଯିଏ ଅବିଶ୍ୱାସୀ ହେଇଛେ ମନେ ମନେ ଗୁଣ ସୁମୁରି ତାର କର୍ମ ଫଳ ପାଉଛେ। ବେଲଗଛ ତଲେ ଶିବ ରହିଲେ କେନ୍ତା ସୁନ୍ଦର ଦିଶୁଛନ୍ ହେଲେ, ନଡ଼ିଆ ଉପରେ ନଡ଼ିଆ, ଭକ୍ତମାନଙ୍କର ଫୁଲ ମାଲଥି ଦିଶୁଛନ୍ ସତେ ବଢ଼ିଆ। ମୋ ଠିକଣା କହୁଛେ ନା କିଛି ନାଇଁ ଜାନେ ମୁଇଁ ସିନା ଶ୍ରୀ ମୁରଲୀଧର ସାହୁ। ହେ ଶିବପତି ପାର୍ବତୀ ପତି କ୍ଷମା କର ମହାବାହୁ।
ଅଲଗା ଗଛ ତଲେ ଠିଆ ହେଇ ଦେଖୁନ୍ ତ।